ଓଡ଼ିଶା ପୋଲିସର ଅପରେସନ ଅଗ୍ନି ଅଭିଯାନକୁ ବଡ଼ ସଫଳତା। 2 ସପ୍ତାହ ଭିତରେ 8 କୋଟି 24 ଲକ୍ଷ ଟଙ୍କାର ବାଣ ଜବତ। ବୌଦ୍ଧରୁ ସର୍ବାଧିକ 5 କୋଟି। ରାଜ୍ୟରେ 184ଟି ମାମଲା ରୁଜୁ, 133 ଜଣ ଗିରଫ, 45 ଜଣଙ୍କୁ ନୋଟିସ୍ ଜାରି। ଗାଁରୁ ସହର ମାଙ୍କ ଆଗମନରେ ସବୁଠି ଭାବଭକ୍ତିର ଜୁଆର। ଘଣ୍ଟ ଘଣ୍ଟା, ହୋମ ଯଜ୍ଞ, ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ଆଜି ପୀଠରେ ମହାଷ୍ଟମୀ ଓ ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା। ସକାଳୁ ବିଳମ୍ବିତ ରାତି ଯାଏଁ ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଦର୍ଶନ ଲାଗି ଲୋକଙ୍କ ପ୍ରବଳ ଗହଳି। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ବିନସିଟିରେ ଟ୍ରାଫିକ କଟକଣା ଲାଗୁ। କେଉଁ ରାସ୍ତାରେ ଯିବେ, କେଉଁ ରାସ୍ତାରେ ଯିବେନି, କେଉଁଠି ହେବ ପାର୍କିଂ, ସୂଚନା ଦେଲେ ପୋଲିସ କମିଶନର। ମହିଳା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବ୍ୟବସାୟିକ ପ୍ରତିଷ୍ଠାନରେ ନାଇଟ୍ ସିଫ୍ଟ କରିପାରିବେ ମହିଳା କର୍ମଚାରୀ। ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନରେ ସଂଶୋଧନ। କ୍ୟାବିନେଟ୍ ବୈଠକ ପରେ ପୂର୍ବ ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, 5ଟି ନାଁରେ ଭଙ୍ଗା କାନ୍ଥରେ ରଙ୍ଗ ମାରୁଥିଲେ, ଭୁଶୁଡ଼ି ପଡ଼ିଥିଲା ଶିକ୍ଷା ବ୍ୟବସ୍ଥା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏକରେ ଆଉ ଏକ ଲୋ ପ୍ରେସର ସୃଷ୍ଟି ସମ୍ଭାବନା। ଆସନ୍ତା 6 ଦିନ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ମହିଳା ଦିନିକିଆ ବିଶ୍ୱକପ୍। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ କରୁଛନ୍ତି ଆୟୋଜନ। ଦମ୍ ଦେଖାଇବେ 8ଟି ଟିମ୍। ପ୍ରଥମ ମ୍ୟାଚ୍ରେ ଦୁଇ ଆୟୋଜକ ଦେଶ ହେବେ ମୁହାଁମୁହିଁ। ଅକ୍ଟୋବର 5ରେ ଭାରତ ପାକିସ୍ତାନ ମୁକାବିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।